ଅନୁଗୁଳ ଜିଲ୍ଲା ପାଳଲହଡା ନିର୍ବାଚନ ମଣ୍ଡଳୀରେ 21ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି।
ନବୀନ ବାବୁ, 21 ବର୍ଷର ବିଜୁ ଜନତା ଦଳ, 1997 ମସିହାରେ ପ୍ରତିଷ୍ଠା ଲାଭ କରିଥିବା ବିଜୁ ଜନତା ଦଳ ଆଜି ତାର 21 ବର୍ଷ ପୁରୀ 22 ବର୍ଷରେ ପଦାର୍ପଣ କରିବ। 21 ବର୍ଷର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିବା ପାଇଁ ମୁଁ ନିବେଦନ କରିବା ପାଇଁ ଚାହେଁ ଆମର ଜେନେରାଲ ସେକ୍ରେଟାରୀ ପାଳଲହଡା ବ୍ଲକର ପ୍ରସନ୍ନ କୁମାର ସାହୁଙ୍କୁ ପ୍ରାରମ୍ଭିକ ସୂଚନା ଦେବି ଏବଂ ଆପଣମାନଙ୍କୁ ନିବେଦନ କରିବି, ଦୟାକରି ଆପଣମାନେ 2ଟା ପର୍ଯ୍ୟନ୍ତ ଏତେ କଷ୍ଟ ସ୍ୱୀକାର କରିଛନ୍ତି, ଆଗକୁ ଏତେ ପରୀକ୍ଷା।
ଖମାର ସତ୍ୟବନ୍ଧ ଦଶହରା ପଡ଼ିଆରେ ପାଳଲହଡା ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ମହେଶ ସାହୁଙ୍କ ଅଧ୍ୟକ୍ଷତାରେ ବିଜେଡି ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପର୍ଯ୍ୟବେକ୍ଷକ କାନନ ବିହାରୀ ଭୋଇ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଇନ୍ଦ୍ରମଣି ଗଡ଼ନାୟକ, ବିଜେଡି ନେତା ଯୋଗେଶ ଭୁକ୍ତା, ପୂର୍ବତନ ବ୍ଲକ ଅଧ୍ୟକ୍ଷା କ୍ଷୀରୋଦୀ ବେହେରା, ପ୍ରବକ୍ତା କାଙ୍ଗାଳ ବେହେରା, କଣିହାଁ ବ୍ଲକ କାର୍ଯ୍ୟକାରୀ ସଭାପତି ଶ୍ୟାମସୁନ୍ଦର ସାହୁ, ଶ୍ରମିକ ନେତା କହ୍ନେଇ ସେଠୀ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ସୁଲୋଚନା ସେଠୀ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ 19 ବର୍ଷର ସଫଳ କାହାଣୀ ବର୍ଣ୍ଣନା କରିଥିଲେ। ପ୍ରଥମେ ଖମାର ଇଲେକ୍ଟ୍ରିକ୍ ଅଫିସ ନିକଟରୁ ହଜାର ହଜାର ପୁରୁଷ, ମହିଳା, ଦଳୀୟ କର୍ମକର୍ତ୍ତାଙ୍କ ଗ୍ରହଣରେ ଏକ ବିରାଟ ଶୋଭାଯାତ୍ରାରେ ସଭାସ୍ଥଳକୁ ଆସିଥିଲେ।
ଜନସାଧାରଣ ଆଜି ବିଜୁ ଜନତା ଦଳରେ ଆସିଥିବା ସମସ୍ତ ପାଳଲହଡା ନିର୍ବାଚନ ମଣ୍ଡଳୀ କଣିହାଁ ଦୁଇଟି ବ୍ଲକରୁ ସମସ୍ତ ଜନସାଧାରଣଙ୍କୁ ଆଜି ସମସ୍ତଙ୍କୁ ବୈପ୍ଳବିକ ଅଭିନନ୍ଦନ ଜଣାଉଛି। ଜଗତର ନାଥ ଜଗନ୍ନାଥ, ମା ଆମର ବଳ ସୁଭଦ୍ରା ଏବଂ ଭଗବାନ ବଳରାମ ସମସ୍ତେ ଆଜି ଆଶୀର୍ବାଦ କରନ୍ତୁ। ଏ ପାଳଲହଡା ନିର୍ବାଚନ ମଣ୍ଡଳୀ 2019 ନୂତନ ବର୍ଷରେ।
ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଧାୟକ ମହେଶ ସାହୁଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଅନ୍ୟ ଦଳରୁ 218 ଜଣ ଆସି ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ କୁଞ୍ଜାମ ସମିତି ସଭ୍ୟ ଧନ୍ୟବାଦ ଦେଇଥିଲେ। ଏଥିରେ ଖମାର ବିଜେଡି ସଭାପତି ପ୍ରଣୟ ସାହୁ, ସମ୍ପାଦକ ଟଙ୍କଧର ପ୍ରଧାନ, ଟିକନ ସାମଲ, ସୁନୀଲ କୁମାର ପ୍ରଧାନ, ସୁଭାଷ ମହାନ୍ତି, ନିର୍ମଳ ସାହୁ, ଭାବଗ୍ରାହୀ ସାହୁ, ପ୍ରଫୁଲ୍ଲ ସ୍ୱାଇଁ, ବିକାଶ ପ୍ରଧାନଙ୍କ ସମେତ ଉପସ୍ଥିତ ରହି ସହଯୋଗ କରିଥିଲେ। ଏଥିରେ ହଜାର ହଜାର ଲୋକ ସମାଗମ ହୋଇଥିଲେ।
ପ୍ରବୀଣ ତୋଗଡ଼ିଆ ବିଜେପି ବାଲା ଦଗାବାଜି ବୋଲି, ବିଜେପି ବାଲା ଦଗାବାଜି ବୋଲି ତାଙ୍କରି ନେତା, ସମଗ୍ର ଭାରତବର୍ଷର ହିନ୍ଦୁ ନେତା ପ୍ରବୀଣ ତୋଗାଡ଼ିଆ କଣ ତାଙ୍କୁ କହିଛନ୍ତି ମୁଁ କହିନାହିଁ। ତାଙ୍କର ସହଯୋଗୀ ଶିବସେନା ତାଙ୍କୁ କଣ କହିଛି ନା, ଇଏ ହଉଛି ଗୋଟେ ବଦମାସ ଦଳ, ବିଜେପି ଏକ ବଦମାସ ଦଳ। ତେଣୁ ସେମାନେ ଆମକୁ ଉତ୍ତର ମାଗିବେ, ତାଙ୍କ ପାଖରେ ଉତ୍ତର ନାହିଁ। ତମେ ଏପଟେ ମାଗଣା ଗ୍ୟାସ ଦେଲ, ସେପଟେ ସିଲିଣ୍ଡର କିଣିବ କିଏ, ଏ କଥା ତାର ଉତ୍ତର ନାହିଁ। ଆଜି ତାରିଖରେ ତମେ କାର୍ଯ୍ୟକ୍ରମ କରିଛ, କିନ୍ତୁ କହିବାର ସାହସ ତମ ପାଖରେ ନାହିଁ। ପରିଶେଷରେ ଆପଣମାନଙ୍କୁ ଧନ୍ୟବାଦ ଦେବି ଆପଣମାନଙ୍କ।
ଅନୁଗୁଳ ଜିଲ୍ଲା ପାଳଲହଡା ବ୍ଲକରୁ ଖଗେଶ୍ୱର ମହନ୍ତଙ୍କ ସହ କଣିହାଁରୁ ଶରତଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।